ଭାରତୀୟ ଦଳ ପାଇଁ ଖୁସି ଖବର। ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ସଫଳ। ବିଶ୍ୱକପ୍ ଖେଳିବାକୁ ନେଇ ବଢ଼ିଲା ଆଶା। ଭାରତର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ସଫଳ ହୋଇଛି। ଭାରତୀୟ ଦଳ ଏବଂ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ବୁମରା ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଦଳର ପ୍ରତିନିଧିତ୍ୱ କରିପାରନ୍ତି। ରିପୋର୍ଟ ଅନୁଯାୟୀ, ଦ୍ରୁତ ବୋଲର ଜସପ୍ରୀତ ବୁମରା ସୋମବାର ନ୍ୟୁଜିଲାଣ୍ଡରେ ନିଜ ପିଠିର ସର୍ଜରୀ କରାଇଛନ୍ତି। ସେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ରହିବେ। ବିସିସିଆଇର ଯୋଜନା ଅନୁଯାୟୀ ବୁମରା ଅଗଷ୍ଟରେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସେ ଧୀରେ ଧୀରେ ଅଭ୍ୟାସ ଆରମ୍ଭ କରିବେ। ଉଲ୍ଲେଖଯୋଗ୍ୟ, ବୁମରା 2022 ସେପ୍ଟେମ୍ବରରେ ଶେଷ ଥର କ୍ରିକେଟ ଖେଳିଥିଲେ। ଏହାପରେ ପିଠିରେ ଆଘାତ ଯୋଗୁଁ ଦଳରୁ ବାହାରିଥିଲେ। ସେ ଏସିଆ କପ୍ 2022 ପରେ ଟି-20 ବିଶ୍ୱକପ୍ 2022 ମଧ୍ୟ ଖେଳିପାରିନଥିଲେ। ବୁମରା ଆଇପିଏଲ୍ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବି ଖେଳିବେ ନାହିଁ। ଏହା ପୂର୍ବରୁ ଗତ ନଭେମ୍ବରରେ ବୁମରା ଏନ୍ସିଏ ରିହାବ ଦେଇ ଗତି କରିଥିଲେ। ସେ ଡିସେମ୍ବରରେ ବୋଲିଂ ଅଭ୍ୟାସ ଆରମ୍ଭ କରିଦେଇଥିଲେ। ତାଙ୍କର ପ୍ରଗତିକୁ ଦେଖି ଚୟନକର୍ତ୍ତା ତାଙ୍କୁ ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷ ସୀମିତ ଓଭର ଶୃଙ୍ଖଳା ପାଇଁ ଦଳରେ ସାମିଲ କରିଥିଲେ। ତେବେ ବିସିସିଆଇ ସତର୍କତା ପୂର୍ବକ ବୁମରାଙ୍କୁ ଉକ୍ତ ଶୃଙ୍ଖଳାରୁ ବାଦ୍ ଦେଇଥିଲେ। ବୁମରା ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିରୁ ମଧ୍ୟ ବାଦ୍ ପଡ଼ିଛନ୍ତି।